ଚାରପାହାଳ ସରକାରୀ କୃପାସିନ୍ଧୁ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ପ୍ରକଳ୍ପ ପ୍ରଦର୍ଶନୀ ଅନୁଷ୍ଠିତ। ଜୁନାଗଡ଼ ବ୍ଲକ ଚାରପାହାଳ କୃପାସିନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ପ୍ରକଳ୍ପ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଶିକ୍ଷକ ଜଗଦୀଶ ପ୍ରସାଦ ସାହୁ ଏନର୍ଜି କ୍ଲବ ବ୍ଲକ ସ୍ତରୀୟ ପ୍ରଦର୍ଶନୀର ସଭାପତି ତପନ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଚାରପାହାଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସତ୍ୟଭାମା ପଣ୍ଡା, ମୁଖ୍ୟ ବକ୍ତା ଭାବେ ଏସ୍ବିଆଇ ବ୍ୟାଙ୍କ ଶାଖା ପରିଚାଳକ ତପନ କୁମାର ପରା, ସମ୍ମାନିତ ଅତିଥି ନୋଡାଲ ପ୍ରଧାନ ଶିକ୍ଷକ ଚନ୍ଦ୍ର ପାଲ, ବିଆରସିସି ସମ୍ପାଦକ ମଳୟ ପଣ୍ଡା, କୃପାସିନ୍ଧୁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଗଦୀଶ ପ୍ରସାଦ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ମଞ୍ଚାସୀନ ଅତିଥି ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ସମ୍ବନ୍ଧୀୟ ଶିକ୍ଷଣୀୟ ଶିକ୍ଷା ଦେଇଥିଲେ। ଉଚ୍ଚ ପ୍ରଦର୍ଶନୀରେ 50ଟି ପ୍ରକଳ୍ପରୁ 38ରୁ ଉର୍ଦ୍ଧ୍ୱ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥିଲା। କାର୍ଯ୍ୟକ୍ରମକୁ ସୂର୍ଯ୍ୟ ପ୍ରସାଦ ଠାକୁର ପରିଚାଳନା କରିଥିବା ବେଳେ ସତ୍ୟଜିତ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରକଳ୍ପ ପ୍ରଦର୍ଶନ ସହ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବୃକ୍ଷରୋପଣ, ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଜମନ ସାଗର ସିଆରସିସି ଉମେଶ ନାୟକ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ସୁଚାରୁ ରୂପେ ପ୍ରଦର୍ଶନୀ ସମ୍ପାଦନ ହୋଇଥିଲା। କଳାହାଣ୍ଡିରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ।
ତପନ ମାଝୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଜୁନାଗଡ଼। ଏ ବର୍ଷ ପ୍ରଥମ କରି ଯେଉଁ ଏନ୍ଆର୍ଜି କ୍ଲବ୍ ରହିଛି, ତା'ର ବ୍ଲକ ସ୍ତରୀୟ ଏକ୍ଜିବିସନଟା ପ୍ରଥମ ଆମର ଏ କୃପାସିନ୍ଧୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଆୟୋଜିତ ହେଉଛି, ଯେଉଁଟାକି 50ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଆସିଛି। କାହିଁକିନା ଏଇଟା ପ୍ରଥମ କରି, ପୂର୍ବରୁ ବିଦ୍ୟାଳୟ ସ୍ତରରେ ଆମର ଏନ୍ଆର୍ଜି କ୍ଲବ୍ ମାଧ୍ୟମରେ ବିଭିନ୍ନ ଆକ୍ଟିଭିଟି ହେଉଥିଲା। କିନ୍ତୁ ଏଇ ବର୍ଷ ଡିଷ୍ଟ୍ରିକ୍ଟ ନିର୍ଦ୍ଦେଶ କ୍ରମେ ଏ ବର୍ଷ ଆମେ ବ୍ଲକ ସ୍ତରୀୟ ଏଇଟା କୃପାସିନ୍ଧୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଆମେ ଏ ବର୍ଷ ପ୍ରକଳ୍ପ ଆୟୋଜନ ରଖିଛୁ।
ମୁଁ ଜଗଦୀଶ ସାହୁ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, କୃପାସିନ୍ଧୁ ହାଇସ୍କୁଲ, ଚାରବାହାଲ। ଆଜି ଆମ ଏଇ ସ୍କୁଲରେ ବ୍ଲକ ସ୍ତରୀୟ ଏନର୍ଜି କ୍ଲବର ଏକ୍ଜିବିସନ୍ ହେଉଅଛି। 50ରୁ ଅଧିକ ପ୍ରକଳ୍ପ ଆସିଅଛି। ସମସ୍ତଙ୍କର ସହଯୋଗ ସଦିଚ୍ଛାରେ ଏହି ବ୍ଲକ ଲେଭେଲ୍ ଏକ୍ଜିବିସନ୍ଟା ହେଉଅଛି। ଧନ୍ୟବାଦ।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।